ଆଜିର ଏ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ବ୍ଲଗ୍ ସହିତ ଆପଣମାନେ କଣ୍ଟିନ୍ୟୁ ଯୋଡ଼ି ହୋଇ ରହିଥାନ୍ତୁ। ଏବେ ମୁଁ ଡାଲି ବସେଇବି ଫ୍ରେଣ୍ଡସ୍। ସକାଳ ହେଲା, ସକାଳୁ ଛୁଆମାନଙ୍କୁ ଟିଫିନ୍ କରିକି ଦେଇଦେଲି, ଛୁଆମାନେ ପଳେଇଲେ ସ୍କୁଲକୁ। ମୁଁ ଏବେ ଡାଲି ବସେଇ ନେବି। ଏଠି ପ୍ରେସର ଦେଇଦେଇଛି, ଗ୍ୟାସ୍ ଲଗେଇଦେବି। ମୋର ଭାତ ହେଇଯାଇଛି, ଭାତ ମୁଁ ଏବେ ଗାଳି ଦେଇଛି। ଏବେ ମୁଁ ଡାଲି ବସେଇ ନେବି। ଡାଲିକୁ ଧୋଇ ଦେଇଛି, ଏବେ ଡାଲି ପକେଇଦେବି। ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏବେ ଟମାଟୋ ଗୋଟେ ପକେଇ ନେବା। ନା, ମାଛ ଧୋଇକି ରଖିଛି, ମାଛ ଟିକେ ରଖିଥିଲି ଆଜି। ଛୁଆମାନେ ମାଛ ଖାଇବେନି କହିଲେ ତ ମୁଁ ଅଳ୍ପ ମାଛ ରଖିଥିଲି। ତ ମାଛକୁ ମୁଁ ପୁରା ଧୋଇକି ରଖିଛି। ମାଛକୁ ଭାଜିବା।
ଟିକେ ରୁହ।
ରଖିନେବି। ଏବେ ମାଛ ଭାଜିଦେବି। ହଳଦୀ ପାଉଡ଼ର ଦେଇଦେଇଛି, ଲଙ୍କା ପାଉଡ଼ର, ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଟିକେ ଲୁଣ। ଟିକେ ଅଦା ରସୁଣ ପେଷ୍ଟ ଆଣିବି, ଫ୍ରିଜରେ ଅଛି। ଏଟା ପରିବା ଆଣିଛନ୍ତି, ପରିବା ମୁଁ ଆପଣମାନଙ୍କୁ ଦେଖେଇବି। ସରିଲା ପରେ ମାଛ ଭଜା। ଅଦା ରସୁଣ ପେଷ୍ଟ ଟିକେ ପକେଇଦେବି ଆଉ ଟିକେ ଅଳ୍ପ କର୍ଣ୍ଣଫ୍ଲୋର୍ ପକେଇଦେବି। ୟାକୁ ମୁଁ ଗୋଳେଇ ଦେବି ଭଲ ଭାବରେ। ଦେଖନ୍ତୁ, ମାଛ ଭଜା ହେବ ଏଇଟା। ମ୍ୟାରିନେସନ୍ କରିକି ରଖିଦେଇଛି। ଅଳ୍ପ ମାଛ ରଖିଥିଲି ଆଜି, ଛୁଆମାନେ ମନା କରି ଯାଇଛନ୍ତି ତ, ଆମେ ମାଛ ଖାଇବୁ ମାମା, ଆମ ପାଇଁ ଅଣ୍ଡା କରିବ। ମୁଁ ସେମାନଙ୍କ ପାଇଁ ଅଣ୍ଡା ବନେଇବି। ଏବେ ଡେଲି ଭିଡ଼ିଓ ଆଣିବାରେ ମୋର ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୁଁ ମେଡ଼ିସିନ କାମରେ, ଆୟୁର୍ବେଦିକ ମେଡ଼ିସିନ ବି ଦେଉଛି ନା, ମେଡ଼ିସିନ କାମରେ ଟିକେ ବିଜି ରହୁଛି, ତ ଭିଡ଼ିଓ ଡେଲି ପକେଇ ପାରୁନି, ବେଳେବେଳେ ପକାଉଛି। ତାପରେ ମୁଁ ଭଜା ଭାଜି ନେବି, ଫ୍ରାଏ କରୁଛି, ଭଜା ଭାଜିବି। ଆଉ ଫ୍ରାଏ ଗରମ ହଉ, ଗରମ ହେଲା ପରେ
ରୁହ ରୁହ।
ଫୁଟିଛି ଆମର ବାରିରେ ମନ୍ଦାର ଫୁଲ, ଦେଖନ୍ତୁ, ସପ୍ତପୁରୀ ମନ୍ଦାର। ଏଟା ତୁଳସୀ ଗଛରେ ପୂଜା ହେବ, ତ ତୁଳସୀ ଗଛ ଯିବି ପୂଜା। ନମୋ ସାବିତ୍ରୀ ଜଗଦେକ ଚକ୍ଷୁ ଜଗତ ସ୍ଥିତି ନାଶୟ ପ୍ରବିତ୍ରୟୀ ମୟାୟ ତ୍ରିଗୁଣାତ୍ମଧାରଣ ବିରଞ୍ଚି ନାରାୟଣ ସଂକ୍ରାତ୍ମନେ। ଓମ୍ ସୂର୍ଯ୍ୟ ଶିବ ସ୍ୱାହା, ସୂର୍ଯ୍ୟ ଶିବ ସ୍ୱାହା, ସୂର୍ଯ୍ୟ ଶିବ ସ୍ୱାହା। ବୃନ୍ଦାବତୀ ନମଃ, ବୃନ୍ଦାବତୀ ନମଃ, ବୃନ୍ଦାବତୀ ନମଃ।
गुरु चरण सरोज रज निज मन मुकुर सुधारि, बरनउँ रघुबर विमल जसु जो दायक फल चारि। बुद्धिहीन तनु जानिके सुमिरै पवन कुमार, बल बुद्धि विद्या देहु मोहि हरहु कलेस विकार। जय हनुमान ज्ञान गुण सागर, जय कपीस तिन्हु लोक उजागर। रामदूत अतुलित बल धाम, अंजनी पुत्र पवन सुत नाम। महावीर विक्रम बजरंगी, कुमति निवार सुमति के संगी। कांचन वरण विराज सुବେଶ, କାନନ କୁଣ୍ଡଳ କୁଞ୍ଚିତ କେଶ। ହାତେ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୁଜ ସାଜେ। ଶଙ୍କର ସୁବର୍ଣ୍ଣ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଚତୁର ରାମ କାର୍ଯ୍ୟ କରିବେ ଆତୁର, ପ୍ରଭୁ ଚରିତ୍ର ଶୁଣିବେ କରୁ ଶ୍ରୀ ରାମ ଲକ୍ଷ୍ମଣ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିଂହ ଦିଖାವೆ, ବିକଟ ରୂପ ଧରି ଲଙ୍କା ଜରାଏ। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାର୍ଯ୍ୟ ସୱାରେ। ଲାଏ ସଞ୍ଜୀବନ ଲଖନ ଶ୍ରୀ ରଘୁବୀର ହର୍ଷି ଲାଏ। ରଘୁପତି कीन्ही बहुत बड़ाई, तुम मम प्रिय भरत सम भाई। सहस्र बदन तुम्हार जस गावे, सहस्रपति कंठ लगाए। सनकादिक ब्रह्मादि मुनीसा, नारद सारद सहित ऋषि को वृद्धि गोपाल जहांदे। कवि कोविद कहि सके कहाते, तुम उपकार सुग्रीव कीन्हा राम मिलाए अजबुदिन। तुम्हारो मंत्र भीषण माना, लंकेश्वर भय सब जग जानु। जुग सहस्र जोजन पर भानु, लील्यो ताहि मधुर फल जानु। प्रभु मुद्रिका मेलि मुख माहि जलधि लांघि अचरज नाही। दुर्गम काज जगत जेते सुगम अनुग्रह तुम्हारे तेते। राम दुआरे तुम रखवारे, होत न आज्ञा बिनु पैसारे। सब सुख लहे तुम्हारी सरना, तुम रक्षक काहू डरना। अपने तेज समारोह तीनों लोक हांकते कांपे। भूत पिशाच निकट नहीं आवे, महावीर जब नाम सुनावे। नासै रोग हरै सब पीरा, जपत निरंतर हनुमत बीरा। संकट ते हनुमान छुड़ाए, मन क्रम वचन ध्यान जो लाए। सब पर राम तपस्वी राजा, तिनके काज सकल तुम साजा। और मनोरथ जो कोई लाए, स्वामी जीवन फल पाए। चार जुग परताप तुम्हारे, प्रसिद्धि जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि हाथ सब दिन जानी माता राम रसायन तुम्हारे पास। सीता रघुपति दास तुम्हारे, भजन राम के पावै जन्म जन्म के दुख बिसरै। अंत काल रघुबर पुर जाई, जहाँ जन्म हरि भक्त कहाई। और देवता चित्त न धरे हनुमत से सर्व सुख करे संकट कटै मिटे सब पीरा। जो सुमिरै हनुमत बल बीरा। जय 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 हनुमान गोसाई, कृपा करो गुरुदेव की नाई। जो शत बार पाठ करो कोई छूटे बंदी महासुख होई। जो यह पढ़े हनुमान चालीसा हो सिद्धि साखी गौर। तुलसीदास हृदय की नाथ हृदय मंदिरा। पवन तनय संकट हरन मंगल मूर्ति रूप। राम लक्ष्मण सीता सहित हृदय बसहु सुर भूप। नमस्ते प्रभु जगन्नाथ अनाथ लोकଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷୀକେଶ ଭକତ ଜନଙ୍କ ବିଶ୍ୱାସ। ସୃଷ୍ଟି ପ୍ରଳୟ ଅନ୍ତ କରୁ ସର୍ବଗର୍ଭରେ ସମ୍ଭାଳୁ। 50 କୋଟି ବସୁନ୍ଧରୀ ତୋର ହୃଦୟରେ ଛନ୍ତି ପୂରି। 14 ଭୁବନ ପାଟନା ସର୍ବ ତୋହର ରଚନା। ତ ବ୍ରହ୍ମା ରୁଦ୍ର ବିଷ୍ଣୁ ଥୋଇ ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳ ଘର ରଚନା ଯୁଗ ପାର ତୋହର ନିଶ୍ୱାସ ମରୁତ ଦେବ ବୋଲେ ତହୁଁ ଜାତ। ତୁହିଟି ଅଗ୍ନି ଦେବ ଇନ୍ଦ୍ର ନନ ଜାତ ସୂର୍ଯ୍ୟଚନ୍ଦ୍ର ଭୁଜ ଅନନ୍ତ ମୂର୍ତ୍ତି ଗନ୍ଧର୍ବ ଜାତ ସରସ୍ୱତୀ ସଦା ଚଞ୍ଚଳ ନିଦ୍ରା ନାହିଁ ରୋଗୀ ଶୂନ୍ୟ ଅଛୁ ରହି ଦୁଷ୍ଟ ନିବାରି ସନ୍ଥ ବଳ ନାଥ ପରମ ଦୟାଳୁ। ତୋଠୁ ଦରିଦ୍ରଙ୍କ ଧନ ତୋ ତତ୍ତ୍ୱ ବୁଝି ଜାଣୁ ମନ। ସତୀ ଯୁବତୀଙ୍କର ମନ ନିଜର ସ୍ୱାମୀ ଥାନ୍ତି ଯେ ନୁହେଁ ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ମନ୍ତ ଭାବେ କଲେ ସ୍ତୁତି ପ୍ରସନ୍ନ ହୋଇବେ ଶ୍ରୀପତି। ଏ ସ୍ତୁତି ଯେ ଜନ ପଢ଼ନ୍ତି ଯମ ତା ପାଖ ନ ମାଡ଼ନ୍ତି। ରାଜଦଣ୍ଡକୁ ନାହିଁ ଭୟ ଐରି ମାନେ ଜାତି ଖିଅ ଭୂତ ପିଶାଚ ପ୍ରେତ ଗଣ କତିକି ନ ଆସନ୍ତି ପୁଣ। କିୟ ବା ଶୁଭ ସ୍ୱପ୍ନ ଦେଖିବ କିୟ ବା ଗ୍ରହ ପୀଡ଼ା ଥିବ। ଏ ସ୍ତୁତି ଶ୍ରବଣେ ଶୁଣିଲେ ହୋଇ ବଞ୍ଛା ସିଦ୍ଧି ବୋଲେ ଲଭଇ ଆୟୁ ବିଦ୍ୟାଧନ ଖଣ୍ଡ ସେହି କ୍ଲେଶ ମାନ ଗଙ୍ଗା ସହିତ ସର୍ବତୀର୍ଥ ସ୍ନାନ ଯେ କଲେ ଫଳ ଯେତେ ଶୁଣି ସନ୍ତୋଷ କର ମନ। ଓମ୍ ଶାନ୍ତି ଶାନ୍ତି ସର୍ବାରିଷ୍ଟ ସୁଶାନ୍ତି। ଓମ୍ ନମୋ ଅମ୍ବିକಂ ବାଳିକି ନମଃ ନିତକ ସଂସାର ସ୍ୱସ୍ଥ ସ୍ୱସ୍ତିକಂ ବାସିନୀ ଅମ୍ବିକାୟ ନମଃ। ଓମ୍ ହ୍ରୀଂ ସନ୍ତୋଷିନୀ ନମଃ। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। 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 ॐ नमः शिवाय, ॐ नमः शिवाय, ॐ नमः शिवाय।
ଏବେ ଆମର ପ୍ୟାନ୍ ଗରମ ହେଲାଣି। ମୁଁ ଟିକେ ରିଫାଇନ୍ ଅଏଲ୍ ନେବି। ଯେତିକି ମାଛ ଭାଜିବା ପାଇଁ ଦରକାର ମୁଁ ସେତିକି ଅଏଲ୍ ନେଇଛି। ଦେଖନ୍ତୁ, ଅଳ୍ପ ଟିକେ ଅଏଲ୍ ନେଇଛି। ତେଲଟା ଆଉ ଟିକେ ଗରମ ହେଇଯାଉ, କାହିଁକିନା ଗରମ ହେଇଗଲା ପରେ ଯଦି ଆମେ ମାଛ ପକେଇବା ତ ମାଛ ଭାଙ୍ଗିବନି।
ପୁରା ଭଲସେ ବାହାରିବ। ଆଉ ଯଦି ଯେତେବେଳେ ବି ଆପଣମାନେ ବି ମାଛ ଭାଜୁଥିବେ, ଜାଣିଥିବେ କି ଯେତେବେଳେ ଗରମ ନ ହେଇଥିବ ତାୱା କିମ୍ବା ଆମର କଢ଼େଇ, ଯେକୌଣସି ଯେଉଁଥିରେ ଆମେ ଭାଜିବା, ଗରମ ଯଦି ନ ହେଇଥିବ ମାଛ ପକେଇବା, ତ ତାକୁ ବାହାର କଲା ବେଳକୁ ଭାଙ୍ଗି ଯାଇଥାଏ। ତ ତେଲ ଗରମ ହେଲା ପରେ ସବୁବେଳେ ମନେ ରଖିଥିବେ ମାଛକୁ ପକେଇବେ ବୋଲେ ଟୋଟାଲି ସିଏ ଭାଙ୍ଗିବନି। ଏବେ ଗରମ ହେଲାଣି, ଦେଖନ୍ତୁ ଗରମ ହେଲାଣି। ଏବେ ମୁଁ ମାଛକୁ ପକେଇ ନେବି। ଯେତିକି ସ୍ପେସ୍ ଅଛି ସମାନ ହେଇଗଲା। ଏଇଟା ପରିବା ଆଣିଛନ୍ତି, କ'ଣ କ'ଣ ଆଣିଛନ୍ତି ଦେଖିବା। କାଙ୍କଡ଼ ମୋର ହଜବେଣ୍ଡର ସବୁଠୁ ପସନ୍ଦ ଜିନିଷ, ତ ସେ ସବୁବେଳେ କାଙ୍କଡ଼ ଖାଇବାକୁ ଭଲ ପାଆନ୍ତି। କାଙ୍କଡ଼ ପୋଟଳ ସବୁବେଳେ, ସେ ଯେତେବେଳେ ଗଲେ ବି କାଙ୍କଡ଼ ପୋଟଳ ସବୁବେଳେ ଆଣିବେ। କିନ୍ତୁ ଛୁଆମାନେ ପସନ୍ଦ କରନ୍ତିନି କାଙ୍କଡ଼ ଖାଇବା ଲାଗି, ବହୁତ ଛୁଆ ପସନ୍ଦ କରନ୍ତିନି। ବାହାର କରିନେବା। ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗ ଆମର ସମସ୍ତଙ୍କର ପସନ୍ଦ। ଭଜା କଲେ ଛୁଆମାନେ ଖାଆନ୍ତି, ଯାହା ବି କଲେ, ଭଜା ହଉ କିମ୍ବା ତରକାରୀ ହଉ, ଯାହା କଲେ ବି ଝୁଡ଼ୁଙ୍ଗ ଖାଆନ୍ତି ଛୁଆମାନେ। ଝୁଡ଼ୁଙ୍ଗ ଆଉ ଆମର ବନ୍ଧାକୋବି, ଫୁଲକୋବି, ଟମାଟୋ, କଲରା ଆଉ ପୋଟଳ, କାଙ୍କଡ଼। ମାର୍କେଟଟା ପୁରା ପାଖରେ ଅଛି ନା, ଯେତେବେଳେ ଟାଇମ୍ ହେବ ଯାଇକି ଟିକେ ନେଇକି ପଳେଇ ଆସନ୍ତି। ଏଇଟା ଫୁଲକୋବି ଆଉ ଏଥିରେ ଅଛି, ଆଉ ଗୋଟେ ବି ଫୁଲକୋବି ଅଛି, ସେ ଗୋଟେ ଆଣିଛନ୍ତି ସେଥିଲାଗି। ଟମାଟୋ ବି ଅଛି। ହଁ, ପୋଟଳ ରଖିଦେଉଛି। ପଲିଥିନରେ ରଖିଲେ ଭଲ ସାଇଜରେ ରୁହେ, ବାହାରେ ରଖିଲେ ଶୁଖିଯାଏ। ଗୋଟେ ପଟେ ହେଇଯାଇଛି ମାଛ ଭଜା, ଦେଖନ୍ତୁ। ଓଲଟେଇ ନେବି ମୁଁ। ଗୋଟେ ସାଇଡ଼ ଭଲ ଭାବରେ ହେଇଯାଇଛି। ଗୋଟେ ପଟ ହେଇଯାଇଛି, ଆଉ ଗୋଟେ ପଟ ହେବ। ଏଠି ଫୁଲକୋବି ଚିପ୍ସ ରେଡ଼ି ହେଇଗଲା। ଏଠି ଡାଲି, ଏଠି ମାଛ ଭଜା, ଏଠି ଫୁଲକୋବି ଚିପ୍ସ କରୁଛି। ଦେଖନ୍ତୁ, ଫୁଲକୋବି ଅନ୍ଧାର ଦେଖାଯାଉଛି। ଲାଇଟ୍ଟା ଦେ ତ ବାବା, ଘର ଅନ୍ଧାରିଆ ଦେଖାଯାଉଛି। ଏଇଟା ଏବେ ଫୁଲକୋବି ହେଇଗଲାଣି, ତାକୁ ବାହାର କରିନେବି। ମୁଁ ଆଳୁ ଫୁଲକୋବି ଟିକେ ଚିପ୍ସ କରିଦେଇଛି ଛୁଆମାନେ ଖାଇବା ପାଇଁ। ଭାତ ଡାଲି ମାଛ ଭଜା କରିଥିଲି, ଛୁଆମାନେ ଖାଇବେନି। ଏ ବାବୁ ଆମର ଟିକେ ମାଛ ବୋଲେ ଟିକେ କେଁ କେଁ ହେବ ତାକୁ, ସେଥିଲାଗି ମୁଁ ଟିକେ ଫୁଲକୋବି ଚିପ୍ସ କରିଦେଉଛି।